ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦା ପଞ୍ଚାୟତ 2 ନମ୍ବର ୱାର୍ଡରେ ବୈଶାଖ ମାସର ସୂର୍ଯ୍ୟଙ୍କ ତାତି ଯେମିତି ବଢ଼ୁଛି, ସେମିତି ପାନୀୟ ଜଳ ଉତ୍କଟ ବଢ଼ିବାରେ ଲାଗିଛି। ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ସରକାର ଅନେକ ଯୋଜନା ପ୍ରସ୍ତୁତ କରିଥିଲେ ମଧ୍ୟ ପାନୀୟ ଜଳର କୌଣସି ପ୍ରକାରର ସମାଧାନ ହୋଇପାରୁନାହିଁ। କେଉଁ ସ୍ଥାନରେ ନଳକୂପରୁ ଗୋଳିଆ ପାଣି ତ କେଉଁଠି ପାଣି ଟାଙ୍କି ଫାଟି ଆଁ କରିଛି। ନିର୍ବାଚନ ସମୟରେ ନିର୍ବାଚିତ ପ୍ରତିନିଧିଙ୍କ ଘନ ଘନ ଗସ୍ତ, ଅନେକ ପ୍ରତିଶ୍ରୁତି ମଧ୍ୟରେ ପାନୀୟ ଜଳର ପ୍ରସଙ୍ଗ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ନିର୍ବାଚନ ପରେ ନବନିର୍ବାଚିତ ପ୍ରତିନିଧିଙ୍କ ପାଇଁ ପାନୀୟ ଜଳ ପ୍ରସଙ୍ଗ ହୋଇ ରହିଯାଇଛି। ଏବେ ଦେଖିବାକୁ ବାକି ରହିଲା, ଯନ୍ତ୍ରୀ, ତନ୍ତ୍ରୀ ଓ ମନ୍ତ୍ରୀଙ୍କର ନିଦ କେବେ ଭାଙ୍ଗୁଛି, କେବେ ପାନୀୟ ଜଳ ସମସ୍ୟାର ସମାଧାନ ହେଉଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।